ଚାଉଳ ଫେସା ହେବାକୁ ଯାଇଥିଲା ବୋଉଲୋ।
ଲାଗି ଆଜି ସପନ ଆସି ତୋର ଭିଜି ଦେହ ମନ ଜୀବନ ତୁମେ ମୋର ମୋହରି।
ଫ୍ରେଣ୍ଡସ୍ ମାନେ, ଦେଖୁଥିବେ, ଗୋଟେ ରିଲ୍ସ କ'ଣ ମୁଁ ଛାତ ଉପରେ ବନେଇକି ଆସିଲି ହେରି, ପୁରା ମୁଣ୍ଡ ମୋର ପୁରା ଭୂତୁନି, ମୁହଁ ପୁରା ଦେଖୁଥିବେ କେମିତି ଝାଳ ବୋହି। ଏତେ ରାଗ ଥିଲା, ବିଶ୍ୱାସ କରିବେନି। ଗୋଟେ କେଡ଼େ ସୁନ୍ଦର ଗୋଟେ ଫୁଲକୁ ଛିଣ୍ଡେଇ ଫୁଲଟାକୁ ମୁଁ ଏମିତି ଏମିତି ସୁନ୍ଦର ଭିଡ଼ିଓ ବନେଇକି ଭାବିଲି ଦି ଚାରିଟା ରିଲ୍ସ କରିକି ଆସିବି, ଦେଖିଲା ବେଳକୁ କିଛି ବି ହେଇପାରିଲାନି। ମୋ ମୁଣ୍ଡ ପୁରା ଦେଖୁଥିବେ କେମିତି ଭୂତୁଣି ହେଇଛି, ଦେଖନ୍ତୁ। ଯାହା ବି ହଉ, କଣ ପାଇଁ ଏତେ ଗରମ ଲାଗୁଛି? କଣ ପାଇଁ ଏତେ ଖରା ହଉଛି?
ତ ସାଙ୍ଗମାନେ, ଆପଣମାନେ ଦେଖିଥିବେ ନା କେତେ ଜୋରରେ ଗରମ ଲାଗୁଥିଲା ଯେ ଗୋଟେ ରିଲ୍ସ ବନେଇକି ଛାତ ଉପରେ ଆଇଲି ବୋଲି କେମିତି ହେଉଥିଲି। ତ ଦେଖନ୍ତୁ, ବର୍ଷା ପକେଇଲାଣି, ଝିପି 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 ହେଉଛି, ଝିପି ଝିପି। ଯାହା ବି ହଉ, କିନ୍ତୁ ଟିକେ ବର୍ଷା ହେଲା, ଭଲ ଲାଗିଲା। ମାନେ ବର୍ଷା ଦିନେ ବି ଏମିତି ଖରା, ଏତେ ଜୋରେ ଗରମ ଲାଗୁଛି, ଯେମିତି ଖରା ଦିନ ସେମିତି ଲାଗୁଛି। ଆଚ୍ଛା ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହୁଛି କି ସତରେ ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିବାକୁ ଭଲ ଲାଗୁନି ନା? ହଁ, କ'ଣ ପାଇଁ ବା ଭଲ ଲାଗିବ? ମୁଁ ସେମିତି ଆପଣମାନଙ୍କୁ ରଙ୍ଗୀନ ଘର କି ଦିନକୁ ଦିନ ଗୋଟେ ଗୋଟେ ଭଲ ଭଲ ଡ୍ରେସ୍, ନାମୀ ଦାମୀ ଖାଇବା, ଏସବୁ କ'ଣ ଦେଖାଉଛି କି? ଆପଣଙ୍କୁ କ'ଣ ପାଇଁ ଭଲ ଲାଗିବ? ଆପଣମାନେ ଭାବିବା ଦରକାର କି ଯଦି ମୁଁ ଆପଣଙ୍କର ଭଉଣୀଟିଏ ସେ ଭିଡ଼ିଓଟେ ବନେଇ, ମୁଁ ମାନେ ଭ୍ଲଗ୍ ଭିଡ଼ିଓ ବନଉଛି, ତ ଆପଣମାନେ ଯଦି ଭଲ ନ ଲାଗୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିପାରିବେ କି ଏଇ ଭୁଲଟା ରହୁଛି, ତ ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ମୁଁ ଗୋଟେ ଭିଡ଼ିଓ ବନଉଛି, ମୁଁ ନୁହଁ, ସମସ୍ତେ ଯେଉଁମାନେ ଭ୍ଲଗ୍ ବନଉଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ବନଉଛନ୍ତି, ସେମାନେ ହିଁ କେବଳ ଜାଣିଥିବେ କି ଗୋଟେ ଭିଡ଼ିଓ ତାକୁ ଏଡ଼ିଟିଂ କରି ତାକୁ ପକେଇବାଟା ୟୁଟ୍ୟୁବରେ ଖାଲି ସହଜ କଥା ନୁହଁ। ସମସ୍ତେ ଭାବନ୍ତି ଘରେ ବସିଛି, ହଁ, ଭିଡ଼ିଓ ବନେଇ ଦେଉଛି, କ'ଣ ଏମିତି କରୁଛି କି? ସେଇ ଗୋଟେ ଭିଡ଼ିଓକୁ ଏଡ଼ିଟିଂ କରି ତାକୁ ୟୁଟ୍ୟୁବରେ ପକେଇବା, ସେଇଟା କେତେ କଷ୍ଟ, କେତେ ମୁଣ୍ଡ ବିନ୍ଧା, ସେଇଟା କେବଳ ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ବନଉଛନ୍ତି ସେମାନେ ହିଁ ଜାଣିଥିବେ। ଯଦି ଆପଣଙ୍କର ଗୋଟେ ହେଲ୍ପରେ କି ଗୋଟେ କାହାର ସାହାଯ୍ୟରେ ଯଦି ଗୋଟେ ମଣିଷର ଭଲ ହେଉଛି, ତ ଆମେ ତାକୁ ସାହାଯ୍ୟ କରିବା ଦରକାର। ତାକୁ ଏମିତି ପଛରୁ ଠେଲିଦେବା କି ଏମିତି ହାରାସମେଣ୍ଟ କରିବାଟା ଉଚିତ ନୁହଁ।
ଜୀବନରେ ସଦାବେଳ ପାଇଁ ଗୋଟେ କଥା ମନେ ରଖିଥିବେ, ଯଦି ଆପଣଙ୍କ ପାଖରେ ସହିବାର ଶକ୍ତି ଅଛି, ଧୈର୍ଯ୍ୟ ଅଛି, ତ ଏ ଦୁନିଆରେ କେହି ବି କେବେ ବି ଆପଣଙ୍କୁ ହରାଇ ପାରିବେନି।